ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି ସମସ୍ତେ କମେଣ୍ଟରେ ନିହାତି ଜଣାଇଦେବେ। ତ ଆଜି ପୂଜାର ଏକ୍ଜାମ୍ ଅଛି। ଆଜି କେଉଁ ଏକ୍ଜାମ୍ ଅଛି?
ସାଂସ୍କ୍ରିଟ।
ସାଂସ୍କ୍ରିଟ ପଢ଼ିକି ଆସିଛ ନା ଭଲସେ? ହୁଁ।
ହଁ, ସେମିତି ଆଉ।
ହଉ, ତାକୁ ଏବେ ତା କଲେଜ ପାଖରେ ଛାଡ଼ି ଦେଇକି ମୁଁ ଆସେ, କାହିଁକିନା ବହୁତ ଲେଟ୍ ବି ହେଇଯାଇଛି। ଗାଡ଼ି ମୋ ପାଖରେ ଥିଲାନି, ତ ଗାଡ଼ି ନେଇକି ଆସିକି ତାକୁ କଲେଜ ପାଖରେ ଛାଡ଼ି ଦେଇକି ମୁଁ ଆସେ।
ଚାଲ।
କଲମ ନେଇ ଆସିଛ ନା? ଦେଖେ। ଆଉ କେତେ ଦିନ ଏକ୍ଜାମ୍ ହବ?
20 ତାରିଖ ସରିବ।
20 ତାରିଖ। ଏ ଭିତରେ କେବେ ଅଛି ପୁଣି?
17।
କୋଉ ଏକ୍ଜାମ୍?
17 ତାରିଖ ହେଲା ହୋମ ସାଇନ୍ସ।
ଯାଅ, ଭଲସେ ଲେଖିବ, ଯାଅ। ଲେଟ୍ ବି ହେଇଯାଇଛି ବହୁତ। ପିଲା ସବୁ ଲାଇନରେ ଠିଆ ହେଇଯାଇଛି ସେପଟେ। ରାସ୍ତା ପୁରା ଜାମ୍। ଏପଟ ଲାଇନ୍ ହେଇକି ଯାଉଛି ଆଉ ଭିତରକୁ ଆଉ ଯା ସେପଟେ ଯାଉଛି। ପୂଜାକୁ ଛାଡ଼ି ଦେଇକି ମୁଁ ପଳେଇ ଆସିଛି। ତ ରାସ୍ତାରେ ଅଛି, ଏବେ ପଳେଇବି ଘରକୁ ଜଲ୍ଦିରେ। କ'ଣ ପାଇଁ ନା ସୁଭାଷ ଭାଇ ଯିବ ବାଲେଶ୍ୱର ଗାଡ଼ି ନେଇକି। ତ ଯାଏ, ପୁରା ସିଧା ଘରେ ଯାଇକି ଦେଖା ହେଉଛି।
A few moments later.
ଧର, ମୋବାଇଲ ଧର।
କାହା ସ୍କୁଟି? ମାନେ ମୁଁ ଆସିକି ହେଲା ଘରେ ପହଞ୍ଚି ଯାଇଛି। ଆଖି ଦେଖିପାରୁଥିବେ, ଆହୁରି ଫୁଲିଛି, ଗରମ ହେଇଛି ପ୍ରବଳ ମାତ୍ରାରେ। ତ ଖାଇଦେବା ଚାଲନ୍ତୁ। ଖାଇଦେଇ ସାରେ, ଗରମ ହେଇଛି ଯେହେତୁ ବାବୁକୁ କହିଲେ ହେଲା ମାନେ ଗୋଟେ ଆଇସ୍କ୍ରିମ୍ ଆଣିଦେବା ପାଇଁ, ତ ସିଏ ଆଇସ୍କ୍ରିମ୍ ଆଣିଥିଲେ। ତାପରେ ଖାଇକି ଟିକେ ବସିଛି। ମାନେ ଲାଇନ୍ ବି ନାହିଁ ବୋଧେ, ଜାଣିନି। ଫ୍ୟାନ୍ ନାହିଁ ଏଇଠି ରୁମ୍ରେ ମୋର, ନେଇ ପଳେଇଛନ୍ତି କିଏ। ମାନେ ଗରମରେ ଏଇଠି ଝରକା ପାଖରେ ବସିଛି ଆଉ। ତ ଖାଇ ପିଇ ସାରେ, ତାପରେ ଦେଖା ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି।
ତ ଗାଇସ୍, ଏବେ ମାନେ ବିକାଳ ବେଳାର ସମୟ ହେଇଯାଇଛି ପୁରା। ସୂର୍ଯ୍ୟ ଦେଖିପାରୁଥିବେ ଏଇଠି ନାଲି ହେଇଗଲାନି। ତ ସେତେବେଳେ ଯେହେତୁ ଖରାରେ ଆସିଥିଲି ଆଉ ଖାଇ ଖିଆ ପିଆ ଠିକ୍ ନଥିଲା, ସକାଳୁ ଖାଇଯାଇଥିଲି। ତ ଖାଇସାରିକି ଟିକେ ଶୋଇପଡ଼ିଥିଲି। ଆଖି ବି ଫୁଲିଛି ପ୍ରବଳ, ଦେଖିପାରୁଥିବେ। ତ ଏବେ ମାନେ ଶୋଇକି ଟିକେ ଉଠିକି ଭିଡ଼ିଓଟି ମୁଁ କରୁଛି। ଆଉ କିଛି ଭିଡ଼ିଓ ବି କରିହେବନି ହେଲା। ଚାରିପଟରେ ପୁରା ମାଇକ୍ ବାଜୁଛି, କପିରାଇଟ୍ ଆସିବ। ଦେଖାଉଛି ମୁଁ। ତ ଦେଖିପାରୁଥିବେ ମୁଁ ବାରିପଟରେ ଅଛି, ଏମିତି କିଛି ରହିଛି ଲୁକ୍। ଆଉ ଏଇଠି ଗୋଟେ ଜାଗାରେ ଦେଖାଯାଉନି ବୋଧେ, ଏଇଠି ଗୋଟେ ଜାଗାରେ ମାଇକ୍ ବାଜୁଛି। ଆଉ ଏପଟେ ଆହୁରି ଏପଟେ ବି ଅଛି। ଆଉ ଆମର ଏଠି ହେଲା, ଆମର ଯେଠି ଚାନ୍ଦା ଦିଆ ହୁଏ ସେଇଟା ହେଲା ଏଇପଟେ।
ତ ଫ୍ରେଣ୍ଡସ୍, ମାନେ ମୁଁ ଏବେ ବାହାରିକି ରେଡ଼ି ହେଇପଡ଼ିଛି, ଟିକେ ମାର୍କେଟ ଯିବି ବୋଲି, ଏମିତି କିଛି ଗେଟଅପ୍ ନେଇକି, କାରଣ ଯିବି ଟିକେ କାମ ଅଛି ଆଉ ଗୁପଚୁପ୍ ବି ଖାଇବାର ଅଛି। ମା ପାଖରୁ ପଇସା ନେଇ ନେଇଛି। ତ ଆଉ ମାନେ କାଲି ଯେହେତୁ ହୋଲି, ତ ହୋଲି ପୂର୍ଣ୍ଣମୀରେ ଆମର ମାନେ ତ ତୁଳସୀ ଚଉରା ପୂଜା ହୁଏ, ତ ସେଇଥିପାଇଁ କିଛି ଫଳ ଫଳ ଆଣିବା ପାଇଁ ମା କହିଥିଲେ ଯେ ଯିବା ପାଇଁ ବିକାଳ ମାର୍କେଟ। ତ ମୁଁ ଏବେ ମାର୍କେଟ ଯିବି। ତ ଚାଲନ୍ତୁ ଯିବା ମାର୍କେଟ, ଖାଇବା ଗୁପଚୁପ୍ ଆଉ ଫଳ କିଣିବା, ତାପରେ ପଳେଇ ଆସିବା। ତ ଚାଲନ୍ତୁ, ଏଇଠି ମିରର ଦେଖାଯାଉଛି ନା, ତ ଚାଲନ୍ତୁ, let's go. ତ ଫାଇନାଲି ମାନେ ମୁଁ ଆସିକି ହେଲା ପହଞ୍ଚିଯାଇଛି ଘରେ। ଆଉ ଏଠି ହେଲା ମୁଁ ମାନେ ଗୁପଚୁପ ବାଲା ଯେହେତୁ ଆସିନାହିଁ, ସେଥିପାଇଁ ହେଲା ବାର ଭାଜି ଆଣିଥିଲି। ଆଉ ଏଠି ବସିଛି ବେବି, ଆଉ ଏଠି ଦିଦି, ଆଉ ଏଠି ସନୁ, ଆଉ ମୁଁ ସମସ୍ତେ ଖାଇବା।
କାହା ଦୋକାନରୁ ବାର ଭାଜି ଆଣିଛୁ? କାହା ଦୋକାନ
ଆଉ ବାର ଭାଜି ନା ବେବି ଖାଇବା?
ବାର ଭାଜି ଆଣିଛୁ ରେ?
ଗୀତ ଗାଇଦେ ତ ଟିକେ।
70 ଟଙ୍କା ଉଆଥନି ପକେଟରୁ ଗୁଇ ଗୁଇ ଅଧକି ଅଧ ମୁକେ ଚଲା।
ଏ କିସ ଗୀତ ଭାଇ? ଅ ଆ ଡାକ ତ, ଅ ଆ ଡାକ।
ଅ ଆ ହସେଇ
ହଁ। ହୁଁ। ହୁଁ।
ଦୀର୍ଘ
ହୁଁ। ତୁମେ ଡାକୁଛ କେନେ? ତୁ ଡାକୁଛ କେନେ ବେ? ପୁଷ୍ପା ଡବ ନିଜେ ପାଠ କରିପାରୁନୁ, ଛୋଟ ଛୁଆ ତୁ ଡାକ ବେ।
ହସେଇ ଦୀର୍ଘଇ ଦୁ ହସଉ ଦୀର୍ଘ ଦୁ ଉ ଦୁ।
ହୁଁ। ହୁଁ। ହର୍ଷଉ। ହୁଁ। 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 ତୁ ଶିଖଛୁ ନା ଲେଖା ଜାଣୁଛୁ? ଲେଖା ଜାଣୁ? ସବୁଦିନ ଲେଖୁନା ଟ୍ୟୁସନ? ଇଏ ଆକ୍ଚୁଆଲି ହେଲା ମାନେ ମୋ ଦିଦି ଯେ ଟ୍ୟୁସନ କରେ, ଇଏ ଡେଲି ଆସିକି ବସେ ଏଇକି। ମୋ ଦିଦି ବାହାରେ ଅ ଆ ଲେଖୁନା ସିଲେଟର ଅ ଆ ଲେଖା ଶିଖିଛି, ଅ ଆ ହର୍ଷ ଦୀର୍ଘ ଯାଏ ଲେଖା ଶିଖିଛି ବୋଧେ। ଆଉ ଜାଣି
ଏଠି ଆସିକି ବସ ସବୁ।
ଏଇଠି ଏବେ ବାର ଭାଜି ଖିଆ ହବ, ସମସ୍ତେ ଖାଇବା। ଆଉ ଏବେ ମାନେ ତୁଳସୀ ଚଉରାରେ ମାନେ ପୂର୍ଣ୍ଣିମା ପୂଜା ହଉଥିଲା। ମାନେ ମୋ ମୁହଁ ଦେଖିପାରୁଛ ସନୁ କି ଅବସ୍ଥା ମାନେ ପଡିଛି। ଏମାନେ ପୂଜା କରିବା କମ୍ପ୍ଲିଟ ହେଇଯାଇଛି ଆଉ ଘର ଆଗରୁ ଦେଖିଦଉଛି।
ତ ଏଇଠି ଦେଖିପାରୁଥିବେ, ମାନେ ଆମର ପୁରା ଘର ଆଗରେ ଏଇଠି ମାନେ ଲାଇଟିଂ ଏମିତି ହେଇଛି, ମାନେ ପୂଜା ହବ କାଲି, ହୋଲି ପୂଜା ପ୍ରାୟ। ତ ମାଇକ୍ ଏତେ ଜୋରସେ ବାଜୁଛି ଯେ ଭିଡ଼ିଓର ସାଉଣ୍ଡକୁ ଅଫ୍ କରି ମାନେ ଭଏସ୍ ଦେବା ପାଇଁ ପଡ଼ିଲା, ହେଲା କପିରାଇଟ୍ ଆସିବ ନହେଲେ ନା, ସେଥିପାଇଁ ଆଉ।
ତ ଫ୍ରେଣ୍ଡସ୍, ମାନେ ଏବେ ମାନେ ମୋର ଖିଆପିଆ ପୁରା ସରିଯାଇଛି ଆଉ ଏବେ ମୁଁ ଟିକେ ବାହାରି ପଡ଼ିଛି ଯିବି ବୋଲି ଡ୍ୟାନ୍ସ ଦେଖିବା ପାଇଁ। ଏ ଚୋର ହେଲା ଯିବନି,
ଚୁପୁ।
ଏ ଚୋର ଏତେ ହିସକୁଟିଆ ଯିବ କହିକି ଯିବନି ହେଲା। ମୁଁ ଆଉ ମା ବାବା ଯିବା।
ଆଖି ଗୁଡା ଜାଳା କରୁଛି।
ଏଇଠି ମାନେ ପାଖର 1 କିଲୋମିଟର ବି ନା, 1 କିଲୋମିଟର ବି ନା, ଏଇଟା ମାନେ ଦେଖାଯାଉଛି ଆମ ଘର ଆଗରୁ, ମାନେ ଘର ପଛରେ।
ଥଣ୍ଡା ହେଇଛି। ଦେହ ଭଲ ନାହିଁ, ଗୋଡ ହାତ ବିନ୍ଧୁଛି, ମୁଁ ଶୋଇବି ବାବା।
ଶୋଇପଡ଼,
ମୋ ପାଇଁ ନଳି ନେଇକି ଆସିବୁ।
ନଳି ଫଳି କିଛି ନାହିଁ, ଶୋଇପଡ଼। ତ ଚାଲନ୍ତୁ ଯିବା, ଆଉ କଣ ହଉଛି କଣ ନାହିଁ ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଡ୍ୟାନ୍ସ ହେଉଛି। ତ ଏଇଠି ମାନେ ଦେଶାତ୍ମକ ଗୀତରେ ଗୋଟେ ଡ୍ୟାନ୍ସ ହେଉଛି। ମାନେ ବେଶୀ ସଙ୍ଗ ମୁଁ ଦେଇନାହିଁ ଏଥିପାଇଁ ଯେ କପିରାଇଟ୍ ଆସିବ ବୋଲି, ତ ଭଏସ୍ ଦେବା ପାଇଁ ପଡ଼ୁଛି। ଆଉ କେତେ ଲୋକ ବସିଛନ୍ତି ଦେଖିପାରୁଥିବେ, ବାବୁ ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ଆଉ ମୁଁ ଯିବି ବାବୁ ଆସିବେନି, ସେଇଟା ତ ହେଇପାରିବନି ନା। ମୁଁ ଯାଇଛି ମାନେ ସେ ବି ଆସିଛନ୍ତି, ହେଲା କି। ଆଉ ଏସବୁ ଜାଗାରେ ଆମର ହେଲା ସ୍ମୃତି ଅଛି, ତ ଏସବୁ ଜାଗାକୁ ଆସିଲେ ମନେ ପଡ଼ିଯାଏ ସ୍ମୃତି ଗୁଡ଼ାକ। ଆଉ ତ ମା ବି ଏଇଠି ବସିକି ଦେଖୁଛନ୍ତି। ତ ରାତି ବି ବହୁତ ହେଲାନି, ଏମିତି କିଛି ଡ୍ୟାନ୍ସ ହେଉଛି। ଆଉ ଟିକେ ପରେ ଆମେ ପଳେଇବୁ ଘରକୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓକୁ ଆଜି ପୁରା ଫୁଲ୍ ଭିଡ଼ିଓ ୱାଚ୍ କରିକି ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବେ, ହେଲା କି। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଛି କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ତ ଆଜିକା ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବେ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା।